ଲୋକ ତ ମୋବାଇଲରେ ସବୁ ଦେଖିଲେ, ହଲ୍କୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଆଉ ସେଇ ଅନୁସାରେ ପ୍ରଯୋଜକଙ୍କର ପଇସା ରିଟର୍ଣ୍ଣ ଆସୁନି। ଅଭିନୟ ଛଡ଼ା ଆଉ ମୋତେ କିଛି ଆସେନି। ମାନେ ଶରୀରରେ, ରକ୍ତରେ, ପ୍ରତି ବିନ୍ଦୁରେ ଅଭିନୟ ଭର୍ତ୍ତି ହେଇକି ଅଛି। ନାଇଁ, ଥିଏଟରରେ ଅଭିନୟ କଲେ ବହୁତ ଖୁସି ଲାଗେ, ବହୁତ ସେ ତାର ମଜା ଅଲଗା, କାହିଁକିନା ତାଳି ଗାଳି ସାଙ୍ଗେ ସାଙ୍ଗେ ମିଳେ।
ମହାଶିବରାତ୍ରିରେ ଭଗବାନଙ୍କୁ ଯାହା ମାନସିକ କରାଯାଇଥାଏ ତାହା ପୂର୍ଣ୍ଣ ହୋଇଥାଏ। ସେଭଳି ଏବେ ଆଗାମୀ ଦିନରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁଥିବା ବେଳେ ଶରତ ସମ୍ରାଟ ମଧ୍ୟ ଯିଏ ଅଭିନେତା ରହିଛନ୍ତି, ସେ ମଧ୍ୟ ନିଆରା ପ୍ରୟାସ କରିଛନ୍ତି ଏବଂ ପ୍ରଭୁ ଲିଙ୍ଗରାଜଙ୍କୁ ଆଜି ଦର୍ଶନ କରିଛନ୍ତି। ଏବଂ ଆଗାମୀ ଦିନରେ ଯେତେବେଳେ ନୂଆ ଫିଲ୍ମ ଆସୁଛି, ଫିଲ୍ମ କିଭଳି ଏ ମାର୍କେଟରେ ରହିବ, ଅର୍ଥାତ୍ କିଭଳି ହଲ୍କୁ ଆସିବ ଏବଂ କିଭଳି କ୍ରେଜ୍ ରହିବ, ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ପରିବର୍ତ୍ତନ ଆସିଛି, ତା ଭିତରେ ଆପଣଙ୍କର ଫିଲ୍ମ ମଧ୍ୟ ଆସିବା ପାଇଁ ଯାଉଛି, କେତେ ଖୁସି ଅଛନ୍ତି?
ଶୁଣନ୍ତୁ, ପ୍ରଥମେ ଏ ଫିଲ୍ମ ଲାଇନରେ ମାନେ ଅଭିନେତା ହିସାବରେ ସାରା ଜୀବନଟା କଟିଛି। ତ ସେଥିପାଇଁ ଅଭିନୟ ଛଡ଼ା ଆଉ ମୋତେ କିଛି ଆସେନି। ମାନେ ଶରୀରରେ, ରକ୍ତରେ, ପ୍ରତି ବିନ୍ଦୁରେ ଅଭିନୟ ଭର୍ତ୍ତି ହେଇକି ଅଛି। ତ ସେଥିପାଇଁ ମୁଁ ଚାହିଁଲି ଯେ ମୁଁ ଜଣେ ଥିଏଟର ଆର୍ଟିଷ୍ଟ, ପ୍ରାୟ 10 ବର୍ଷ ହେଲାଣି ମୁଁ ଥିଏଟର କରୁଛି, ନିଜେ ଲେଖାଲେଖି କରେ, ଡିରେକ୍ସନ୍ ଦିଏ, ଅଭିନୟ କରେ। ସେଥିପାଇଁ ମୁଁ ଚାହିଁଲି ଫିଲ୍ମଟିଏ ବି କରିବା, ଯେହେତୁ ଫିଲ୍ମର ବର୍ତ୍ତମାନ ସମୟଟା ଟିକେ ଭଲ ଅଛି। ଓଡ଼ିଆ ଫିଲ୍ମର ବହୁତ ଭଲ ନୂଆ ନୂଆ କଣ୍ଟେଣ୍ଟକୁ ନେଇକି ଫିଲ୍ମ ଆସୁଛି। ଆଉ ମୋର ଏ ଫିଲ୍ମଟି ଚଉଠି ରାତି ବି ଗୋଟେ ଟିକେ ଡିଫରେଣ୍ଟ ଅଛି, କାହାଣୀ ଟିକେ ଭିନ୍ନ ଅଛି। ତ ମୁଁ ସେଥିପାଇଁ ଗୋଟେ ଷ୍ଟେପ୍ ନେଲି, ଚାହିଁଲି ଆମର।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆଉ କଲରଫୁଲ୍ ଭିତରେ କ'ଣ ଫରକ ଦେଖିଲେ? ପୂର୍ବରୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଫିଲ୍ମ ଆସୁଥିଲା, ବର୍ତ୍ତମାନ କଲରଫୁଲ୍ ରହୁଛି ଏବଂ ଲୋକ ସଂଖ୍ୟା କମ୍ ରହୁଛି, କିନ୍ତୁ କାହାଣୀ ସେଇ ସମାନ ରହିଥିଲା। କାହିଁ ଲୋକ କାହିଁକି ଗ୍ରହଣ କରିପାରୁନାହାନ୍ତି? କାହାଣୀରେ କମି ରହୁଛି ନା କଲରଫୁଲ୍ ଜମାନାରେ ଲୋକ ପଶି ପାରୁନାହାନ୍ତି?
ନାଇଁ, ବୋଧେ ଏଇଆ ହେଉଛି, ମାନେ ପ୍ରଥମେ ତ ଗୋଟେ ଫିଲ୍ମଟେ କରିବାକୁ ଗଲେ ପ୍ରଥମେ ମୂଳ କଥା ହେଲା କାହାଣୀ। କାହାଣୀ ଯଦି ଷ୍ଟ୍ରଙ୍ଗ ନଥିବ, ତାହେଲେ ଲୋକଙ୍କ ମନକୁ ଛୁଇଁବନି। ଆଉ ଅଧିକାଂଶ ଫିଲ୍ମର କାହାଣୀ ବି ଚୋରି ହେଉଛି। ମାନେ ଆଗରୁ ସେ ଫିଲ୍ମ ଥିବ, ସେଇ ଫିଲ୍ମର କାହାଣୀଟାକୁ ନେଇକି ଫିଲ୍ମ କରାଯାଉଥିଲା କିଛି ଦିନ ତଳେ। ତ ସେଥିପାଇଁ ଦର୍ଶକ ଜାଣିଦେଲେ ଯେ ନାଇଁ, ଏ ଫିଲ୍ମଟା ଏଇ ଫିଲ୍ମ ସହିତ ୟାର କାହାଣୀ ମିଶୁଛି। ତ ସେଥିପାଇଁ ଲୋକଙ୍କର ସ୍ପୃହାଟା ଧୀରେ ଧୀରେ କମି ଯାଇଥିଲା। କିନ୍ତୁ ଏବେ ନୂଆ କଣ୍ଟେଣ୍ଟ ଆସୁଛି, ନୂଆ କାହାଣୀ ନେଇକରି ଫିଲ୍ମ ହେଉଛି। ମୋ ଫିଲ୍ମଟା ବି ସେଇ ନୂଆ ଅଛି ଏଥିରେ, ସେଥିପାଇଁ ଲୋକଙ୍କ ମନକୁ ନିଶ୍ଚୟ ଛୁଇଁବ।
ଦମନ, ପ୍ରତୀକ୍ଷା ପରେ ବୋଉ ବୁଟୁ ଭୂତ ଏବଂ ଅନେକ କିଛି ଫିଲ୍ମ ଆସିଲା, ଓଡ଼ିଆ ଫିଲ୍ମ, ଯାହା କେବଳ ଲଭ୍, ସେକ୍ସ ଆଉ ଧୋକାକୁ ନୁହଁ, କେବଳ ସାମାଜିକ ପରିବେଶକୁ ନେଇକି, ପରିବେଶର ପରିବର୍ତ୍ତନକୁ ନେଇକି ଗୋଟେ ନୂଆ ନୂଆ ଫିଲ୍ମ ଆସିଲା। ତେବେ ଚଉଠି ଏ ଯେଉଁ ନୂଆ ଫିଲ୍ମ ଆସୁଛି, ଇଏ କ'ଣ ଉପଦେଶ ଦେବ ବା କ'ଣ ସନ୍ଦେଶ ଦେବ ବା ଲୋକେ କ'ଣ ଶିଖିବାକୁ ପାଇବେ?
ଶୁଣନ୍ତୁ, ମାନେ ଆମ ସମାଜର ସବୁଠାରୁ ବଡ଼ ଶକ୍ତି ହେଲା ଆମ ଯୁବ ସମାଜ। ତ ଯୁବ ସମାଜକୁ ଆମେ, ସିଏ ହେଉଛନ୍ତି ଆମର ଭବିଷ୍ୟତ। ତ ସେମାନେ କିପରି ତାଙ୍କ ଚରିତ୍ର, ତାଙ୍କର ମାନେ ଭାବନା କେମିତି ଠିକ୍ ରହିବ, ଉଚିତ ରହିବ, ତ ସେଥିପାଇଁ ସେମାନଙ୍କୁ ଶିକ୍ଷା ଦେବା ଉଚିତ। ଆଉ ମୋର ଏ ଫିଲ୍ମ ଚଉଠି ରାତି ଆମର ଯୁବ ସମାଜ ପାଇଁ ଫିଲ୍ମଟିଏ, ଏଥିରେ ବହୁତ ଶିକ୍ଷଣୀୟ କଥା ଅଛି। ତ ସେଥିପାଇଁ ଏ ଫିଲ୍ମଟିକୁ ମୁଁ ତିଆରି କରିବା ପାଇଁ ଭାବିଲି।
ସାର୍, ଓଡ଼ିଆ ଫିଲ୍ମ ହଲ୍ରେ ପଡ଼ୁଛି, ଓଡ଼ିଶାରେ ପଡ଼ୁଛି, କିନ୍ତୁ 7 ଦିନ ଭିତରେ ଫିଲ୍ମକୁ ରିଜେକ୍ଟ କରାଯାଉଛି। ଅନ୍ୟ ହିନ୍ଦୀ, ବଲିଉଡ଼ ଫିଲ୍ମ, ତେଲୁଗୁ ଫିଲ୍ମ ଯାହା ଆସୁଛି ତାକୁ ରଖାଯାଉଛି। କାହିଁକି ଏମିତି ପାତର ଅନ୍ତର କରାଯାଉଛି?
ନାଇଁ, ଆଗରୁ ଫିଲ୍ମ ହଲ୍ର ସଂଖ୍ୟା ବହୁତ ଅଧିକ ଥିଲା, ସିଏ ବର୍ତ୍ତମାନ କମିଗଲାଣି। ତାପରେ ଲୋକ ଫିଲ୍ମ ବି ବହୁତ ତିଆରି ହେଉଛି। ଆଗରୁ କମ୍ ଫିଲ୍ମ ତିଆରି ହେଉଥିଲା, ଏବେ ବି ହିନ୍ଦୀ ହେଉ, ଆମର ଓଡ଼ିଆ ହେଉ, ବହୁତ ଫିଲ୍ମ ହେଉଛି। ତ ସେଇ ଅନୁସାରେ ହଲ୍ର ସଂଖ୍ୟା କମିଗଲାଣି। ତ ସେଇ ଅନୁସାରେ ଫିଲ୍ମ, ଗୋଟେ ଫିଲ୍ମର ଭାଗ 6 ଦିନ 7 ଦିନ ପଡ଼ୁଛି, ସପ୍ତାହେ ପଡ଼ୁଛି, ସେଇଥିପାଇଁ ଫିଲ୍ମ ଉଠି ଯାଉଛି। ଆଉ ଯେଉଁଟା ଭଲ ଫିଲ୍ମ ଲୋକ ଦେଖିବାକୁ ପସନ୍ଦ କରୁଛନ୍ତି, ଭିଡ଼ ହେଉଛି, ସେ ଫିଲ୍ମ ଚାଲୁଛି, ଅନ୍ୟ ଫିଲ୍ମ ଉଠି ଯାଉଛି। ଏଇଟା ସାଧାରଣ କଥା।
ହିରୋ ହେବା ପାଇଁ ହେଲେ କ'ଣ ଫିଗର ଏବଂ ହାଇଟ୍ ଦରକାର?
ପ୍ରଥମେ ଟ୍ୟାଲେଣ୍ଟ ଦରକାର, ତାପରେ ଆଉ ସବୁ କିଛି।
କେଉଁଠୁ ସୁଟିଂ ଆରମ୍ଭ କରିଥିଲେ ଏବଂ ପ୍ରଥମ କେମିତି ଅନୁଭୂତି ଥିଲା, ବର୍ତ୍ତମାନ କେମିତି ଅଛି?
ଅନୁଭୂତି ହେଲା, ଯେହେତୁ ମୁଁ ଏ ଲାଇନ୍ରେ ବହୁତ ଦିନରୁ ଅଛି, ଏ ଥିଏଟର ଲାଇନ୍ରେ, ତ ମୋତେ ସେମିତି କିଛି ମାନେ ନର୍ଭସନେସ୍ କିଛି ନଥିଲା।
ମୁଁ ଜାଣିଛି, ମୁଁ ନିଜେ ଥିଏଟର କରେ, କେମିତି 3 ମାସ, 4 ମାସ, 6 ମାସ ଧରିକି ଆମେ ପ୍ରାକ୍ଟିସ୍ କରୁ, ତାପରେ ଶୋ କରୁ, ଷ୍ଟେଜ୍ ଶୋ କରୁ। ତ ସେଥିପାଇଁ କଷ୍ଟ, ପରିଶ୍ରମ ଏଗୁଡ଼ାକ ଆଗରୁ ଆମର ଦେହ ସୁହା ହେଇଯାଇଛି। ତ ସେଥିପାଇଁ ଅନୁଭୂତି ବହୁତ ଭଲ ଥିଲା। ସମସ୍ତେ କୋଅପରେଟ୍ ଥିଲେ, ଆମ ୟୁନିଟ୍ ବହୁତ ଭଲ ଥିଲା, ଭଲ ଅନୁଭୂତି ଥିଲା।
ଥିଏଟର ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରି କଥା କହିବା ଯଦି, ଆକାଶ ପାତାଳର ଫରକ। ଗୋଟେ ଲାଇଭ୍ ରହିବ, ଗୋଟେ ସର୍ଟରେ ଯିବ, ତାକୁ କେମିତି ଫେସ୍ କରନ୍ତି?
ନାଇଁ, ଥିଏଟରରେ ଅଭିନୟ କଲେ ବହୁତ ଖୁସି ଲାଗେ, ବହୁତ ସେ ତାର ମଜା ଅଲଗା, କାହିଁକିନା ତାଳି ଗାଳି ସାଙ୍ଗେ ସାଙ୍ଗେ ମିଳେ। ଆଉ ଏଠି ତ ମାନେ ଦର୍ଶକ ଯେତେବେଳେ ହଲ୍ରେ ଦେଖିବେ, ସେତେବେଳେ ତ ଆମେ ହଲ୍ରେ ବି ନଥାଉ, ଆମେ ବି ତାର ରିଆକ୍ସନ୍ ବି ଜାଣିପାରୁନା। ଆଉ ବିଭିନ୍ନ କଟ୍ ହେଇକି, 10 ଥର କଟ୍ ହେଇକି ଗୋଟେ ସିନ୍ଟେ ଓକେ ହେଇଥାଏ। ଡିଫରେଣ୍ଟ ଡିଫରେଣ୍ଟ କଥା।
ହଲ୍କୁ, ଫିଲ୍ମ ହଲ୍କୁ ଯେତେବେଳେ ନୂଆ ଫିଲ୍ମଟି ଆସେ, କେଉଁ ଆଧାରରେ, କେଉଁ ବେସିକ୍ରେ ହଲ୍ ନିଅନ୍ତି ବା ମାଲିକମାନେ ନିଅନ୍ତି ଯେ ନାଇଁ, ଏଇ ଫିଲ୍ମ ଆମର ଚାଲିବ ବୋଲି?
ପ୍ରଥମେ ହେଉଛନ୍ତି ସେମାନେ ଦେଖନ୍ତି କାଷ୍ଟ। କାଷ୍ଟ ଯଦି ଟିକେ ପୁରୁଣା ହେଇଥିବେ, ତାହେଲେ ସେମାନେ ଆଗ ସେ ଫିଲ୍ମଟିକୁ ନେବାକୁ ଚେଷ୍ଟା କରନ୍ତି। ଆଉ ନୂଆ ପିଲା ହେଇଥିଲେ, ନୂଆ କାଷ୍ଟ ଥିଲେ, ସେମାନେ ଟିକେ ମାନେ ପସନ୍ଦ କରନ୍ତିନି। କିନ୍ତୁ ଯଦି କାହାଣୀଟି ଭଲ ଥିବ, ଫିଲ୍ମର ମେକିଂ ଭଲ ଥିବ, ମୁଁ ଭାବୁଛି ନୂଆ ପିଲାଙ୍କୁ ନେଇକି ବି, ନୂଆ ଆର୍ଟିଷ୍ଟକୁ ନେଇକି ବି ଫିଲ୍ମ କରିହେବ, କିଛି ଅସୁବିଧା ନାହିଁ।
ପ୍ରଯୋଜକମାନେ ନିରାଶ ହେଉଛନ୍ତି ଯେ ଯେତିକି ଟଙ୍କା ଖର୍ଚ୍ଚ ହେଉଛି ସେତିକି ଟଙ୍କା ବାହାରୁନାହିଁ।
ଆଉ ସେଇଟା ଆଉ କ'ଣ କରାଯିବ? ଲୋକ ତ ମୋବାଇଲରେ ସବୁ ଦେଖିଲେ, ହଲ୍କୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଆଉ ସେଇ ଅନୁସାରେ ପ୍ରଯୋଜକଙ୍କର ପଇସା ରିଟର୍ଣ୍ଣ ଆସୁନି। ତଥାପି ତ ଯେହେତୁ କଳା ଲାଇନରେ ଯିଏ ଥିବ, ସିଏ ନିଶ୍ଚୟ ଏଥିରେ ମାତିବ, ଏଟା କରିବ, ସିଏ ପଇସାକୁ ଦେଖିବନି।
ଆଗାମୀ ଲକ୍ଷ୍ୟ ଆଉ ଆଶା କ'ଣ ରହିବ?
ନାଇଁ, ଆଗାମୀ ଲକ୍ଷ୍ୟ ଆଶା ହେଉଛି ଗୋଟିଏ ଆଶା ବର୍ତ୍ତମାନ, ଏ ଫିଲ୍ମଟି କେମିତି ସଫଳତା ଲାଭ କରୁ, ଫିଲ୍ମଟି କମ୍ପ୍ଲିଟ୍ ହେଇ ରିଲିଜ୍ ହେଉ ହଲ୍ରେ, ଆଉ ଦର୍ଶକଙ୍କ ମନକୁ ଛୁଁ, ମୁଁ ଏଇଆ ଚାହେଁ।
ଦେଖୁଥିଲେ, ଗୋଟିଏ ଓଡ଼ିଆ ଫିଲ୍ମର, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଫିଲ୍ମ ଆସୁଛି, ନୂଆ ନୂଆ ଫିଲ୍ମର ନୂଆ ନୂଆ ଛୁଙ୍କ ଦେଖିବାକୁ ମିଳୁଛି। ସେଭଳି ଫିଲ୍ମର ନାଁ ଚଉଠି ରହିଛି ଏବଂ ସୁଟିଂ ସେଟ୍ ମଧ୍ୟ ଚାଲୁ ରହିଛି ଏବଂ ଆଗାମୀ ଦିନରେ ଫିଲ୍ମଟି ବଡ଼ ବଡ଼ ପ୍ରେକ୍ଷାଳୟକୁ ଆସିବାର ଅଛି। କିନ୍ତୁ ଏ କାହାଣୀ ଯୁବପିଢ଼ିଙ୍କୁ ନେଇକି ହେଇଛି, ଏ କାହାଣୀ ପାରିବାରିକ ଷ୍ଟୋରିକୁ ନେଇକି ହେଇଛି। ଏ କାହାଣୀ ଭିତରେ ରହିଛି ବାସ୍ତବରେ ବିବାହର ଯେଉଁ 7 ଦିନର ବନ୍ଧନ କରାଯାଏ, ସାତ ଜନ୍ମ ପାଇଁ ଯେଉଁ ବନ୍ଧନ କରାଯାଏ, ସେ ବନ୍ଧନ ଭିତରେ କେଉଁଠି ରହିଛି କେ, କାହିଁକି ଫିଲ୍ମର ନାଁ ଚଉଠି ରହିଛି, ତାହା ସସ୍ପେନ୍ସ ରହିଥିବା ବେଳେ ଲୋକେ ଫିଲ୍ମ ହଲ୍ରେ କାହାଣୀ ପାଇବେ ଯେ ବାସ୍ତବରେ ଚଉଠି ନାଁଟି କ'ଣ ରହିଥିଲା କାହାଣୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।